ହସ୍ପିଟାଲ କୋଲକାତାର ଗୋଟେ ରହିଛି ସୁପର ସ୍ପେଶାଲିଟି ହସ୍ପିଟାଲ ଯିଏ ରହିଛି, ସେ ସୁପର ସ୍ପେଶାଲିଟି ହସ୍ପିଟାଲ ଯିଏ ରହିଛି ମେଡିକା ହସ୍ପିଟାଲ କୋଲକାତା, ସେ ଜାଗାକୁ ନିଆଯିବ। ଏବଂ ଯିଏ ରହିଛନ୍ତି କି ଭିଜିଲାନ୍ସର ନିର୍ଦ୍ଦେଶକ ଯିଏ ରହିଛନ୍ତି ଦେବାଶିଷ ପାଣିଗ୍ରାହୀ, ତାଙ୍କୁ ବର୍ତ୍ତମାନ ସୁଦ୍ଧା କଟକରୁ ଗ୍ରୀନ୍ କରିଡର ଯୋଗେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚାଯାଇଛି ଏବଂ ତାଙ୍କର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କରୋନାରେ ସେ ପୀଡ଼ିତ ରହିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁଦ୍ଧା ଟିକେ ବିଗିଡ଼ିବାରେ ଲାଗିଛି। ସ୍ୱାସ୍ଥ୍ୟାବସ୍ଥା ଟିକେ ବର୍ତ୍ତମାନ ସୁଦ୍ଧା ଯେହେତୁ ଠିକ୍ ନାହିଁ, ସେଥିପାଇଁ କି ତାଙ୍କୁ ଇକ୍ମୋ ଟ୍ରିଟମେଣ୍ଟ କରାଯାଉଛି ବୋଲି ବର୍ତ୍ତମାନ ସୁଦ୍ଧା ଯେଉଁ ସୂତ୍ରରୁ ଖବର ମିଳୁଛି। ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ କିମ୍ବା ପୋଲିସ କର୍ତ୍ତୃପକ୍ଷ ଏନେଇ କିଛି ବର୍ତ୍ତମାନ ସୁଦ୍ଧା କହୁନାହାନ୍ତି। କିନ୍ତୁ ଯେହେତୁ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉନାହିଁ, ସେଥିପାଇଁ ତାଙ୍କର ଅଧିକ ବେଟର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଏକ ସୁପର ସ୍ପେଶାଲିଟି ହସ୍ପିଟାଲକୁ ବର୍ତ୍ତମାନ ସୁଦ୍ଧା ନିଆଯାଉଛି। ଯିଏ ରହିଛି କୋଲକାତାର ମେଡିକା ସୁପର ସ୍ପେଶାଲିଟି ହସ୍ପିଟାଲ, ସେଠିକି ନିଆଯିବ, କାହିଁକିନା ଅତ୍ୟାଧୁନିକ ଚିକିତ୍ସା ପାଇଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ସେଠାକୁ ନିଆଯାଉଛି। ତ ବିଶେଷ କରିକି ଯେଉଁ ମେଡିକା ହସ୍ପିଟାଲର ଯେଉଁମାନେ ରହିଛନ୍ତି, ପାଖାପାଖି 4ରୁ 5 ଜଣ ଡାକ୍ତରୀ ଦଳ, ସେମାନେ ଆସିକି ଗତକାଲିଠାରୁ ପହଞ୍ଚନ୍ତି ଏବଂ ସେମାନେ ଅବଜରଭେସନ ତାଙ୍କୁ ରଖିଛନ୍ତି। ତେବେ ଯେଉଁ 5 ଜଣ ଟିମ୍ ଆସୁଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଭିଜିଲାନ୍ସ ଡାଇରେକ୍ଟରଙ୍କ ସହିତ ବର୍ତ୍ତମାନ ସୁଦ୍ଧା ତାଙ୍କୁ ନେଇକି ଯିବ, ଏୟାରଲିଫ୍ଟରେ ସେ ଯିବେ। ଏବଂ ସେମାନେ ଯେହେତୁ ଲାଇଫ୍ ସପୋର୍ଟ ସିଷ୍ଟମରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ନିଆଯାଉଛି, ସେଥିପାଇଁ ଲାଇଫ୍ ସପୋର୍ଟ ସିଷ୍ଟମ ପାଇଁକି ଡାକ୍ତରଙ୍କର ମଧ୍ୟ ରାସ୍ତାରେ ଆବଶ୍ୟକତା ରହିଛି। ସେଥିପାଇଁ ଯେତେବେଳେ ଏୟାରଲିଫ୍ଟ କରାଯିବ, ଏୟାରକ୍ରାଫ୍ଟରେ ଯେତେବେଳେ ଯାଇକି ପହଞ୍ଚିବେ, ସେ ପର୍ଯ୍ୟନ୍ତ ସେଠି ରହିବେ। ଏବଂ ଯେଉଁ ସମୟରେ ସେଠୁ ମଧ୍ୟ ଯେତେବେଳେ କୋଲକାତା ବିମାନ ବନ୍ଦରରୁ ସୁପର ସ୍ପେଶାଲିଟି ହସ୍ପିଟାଲକୁ ନିଆଯିବ, ସେହି ସମୟରେ ମଧ୍ୟ ତାଙ୍କ ସହିତ ଡାକ୍ତରୀ ଦଳଟି ଯିବ। ତ ବିଶେଷ କରିକି ଏ ହେଉଛି ଯାଞ୍ଚ ପ୍ରକ୍ରିୟା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ସେ ଭୁବନେଶ୍ୱର ବିମାନ ବନ୍ଦରର ତାଜା ଚିତ୍ର, ଯେଉଁଠିକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସିଆଇଏସ୍ଏଫ୍ର ଯବାନମାନେ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରୁଛନ୍ତି। କମିଶନରେଟ୍ ପୁଲିସର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ପୁଲିସ କମିଶନର ମଧ୍ୟ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସିଆଇଏସ୍ଏଫ୍ର ଯବାନମାନେ ଯାଞ୍ଚ କରୁଛନ୍ତି କେଉଁ କେଉଁ ଜିନିଷ ବର୍ତ୍ତମାନ ସୁଦ୍ଧା ଏୟାରପୋର୍ଟ ଭିତରକୁ ଯାଇପାରିବ। ଏବଂ ଯେହେତୁ ସେ ତାଙ୍କୁ ଇକ୍ମୋ ଟ୍ରିଟମେଣ୍ଟ ଦିଆଯାଉଥିବାର କଥା ଆସୁଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟାବସ୍ଥା ଯେହେତୁ ବର୍ତ୍ତମାନ ଖରାପ ରହିଛି ଏବଂ ସେଥିପାଇଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ସିଫ୍ଟ କରାଯାଉଛି ଏୟାର ଆମ୍ବୁଲାନ୍ସ ଯୋଗେ। ତ ସେଥିପାଇଁ ସବୁ ବିଭିନ୍ନ ପ୍ରକାର ପ୍ରକ୍ରିୟା ରହିଛି। ଏୟାରପୋର୍ଟ ଅଥରିଟି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରୁଛନ୍ତି କେଉଁ କେଉଁ ଜିନିଷ ଗୁଡ଼ିକ ଯାଉଛି, ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ସ୍କାନ୍ କରାଯାଉଛି ଏବଂ ଯେଉଁ ଡାକ୍ତରୀ ଟିମ୍ ଯାଇଛନ୍ତି, ସେମାନଙ୍କୁ ପାଖାପାଖି ନେଇକି ଏୟାର ଆମ୍ବୁଲାନ୍ସ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚାଯିବ ଏବଂ ଏୟାର ଆମ୍ବୁଲାନ୍ସକୁ ସିଫ୍ଟ କରାଗଲା ପରେ ଆମ୍ବୁଲାନ୍ସଟି ବାହାରିଯିବ। ତେବେ ଯେଉଁ ଲାଇଫ୍ ସପୋର୍ଟ ସିଷ୍ଟମ ତାଙ୍କୁ ବର୍ତ୍ତମାନ ସୁଦ୍ଧା ରଖାଯାଇଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ଏବଂ ଆଗକୁ କେମିତି ସୁଧାର କରାଯିବ, ଅତ୍ୟାଧୁନିକ ଚିକିତ୍ସା ପାଇଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ସୁପର ସ୍ପେଶାଲିଟି ହସ୍ପିଟାଲକୁ ବର୍ତ୍ତମାନ ସୁଦ୍ଧା ପଠାଯାଉଛି। ତେବେ ଗୋଟେ କଥା କୁହାଯାଇପାରିବ, କିଛି ଦିନ ତଳେ ସେ କରୋନାରେ ପୀଡ଼ିତ ହୋଇଥିଲେ। ଯେଉଁ କଥା କୁହାଯାଉଛି, ଲଙ୍ଗସରେ କିଛି ସମସ୍ୟା ରହିଛି ଏବଂ ସେଥିପାଇଁ କି ଇକ୍ମୋ ଟ୍ରିଟମେଣ୍ଟ ଦିଆଯାଉଥିଲା। ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଯେହେତୁ କୋଲକାତାକୁ ନିଆଯିବ, କୋଲକାତାରେ ମଧ୍ୟ ଗୋଟେ ଟିମ୍ ଗତକାଲିଠାରୁ ଯେଉଁ ମେଡିକା ହସ୍ପିଟାଲ ରହିଛି, ସେ ସୁପର ସ୍ପେଶାଲିଟି ହସ୍ପିଟାଲ, ସେ ହସ୍ପିଟାଲର 5 ଜଣ ଡାକ୍ତରୀ ଟିମ୍ ଆସନ୍ତା ଗତକାଲି ଆସିକି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଟ୍ରିଟମେଣ୍ଟ କରାଯାଉଛି। ତେବେ ନିଶ୍ଚିତ ଭାବରେ ଆଶା କରିବା ଖୁବ୍ ଶୀଘ୍ର ସୁସ୍ଥ ହେଇକି ଦେବାଶିଷ ପାଣିଗ୍ରାହୀ ଫେରନ୍ତୁ ଏବଂ ସେଥିପାଇଁ କି ତାଙ୍କୁ ଅଧିକ ଅତ୍ୟାଧୁନିକ ଚିକିତ୍ସା ପାଇଁକି ବର୍ତ୍ତମାନ ସୁଦ୍ଧା ତାଙ୍କୁ ଏୟାରଲିଫ୍ଟ କରାଯିବ ଏବଂ ଏୟାରଲିଫ୍ଟ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଯେଉଁ ଏୟାର ଆମ୍ବୁଲାନ୍ସ ରହିଛି, ତାକୁ ସିଧାସଳଖ ତାଙ୍କୁ ନିଆଯିବ, ଭୁବନେଶ୍ୱର ବିମାନ ବନ୍ଦରରୁ କୋଲକାତା ବିମାନ ବନ୍ଦର ପର୍ଯ୍ୟନ୍ତ ନିଆଯିବ। ଗୋଟେ କଥା କୁହାଯାଇପାରିବ, ଯେତେବେଳେ ବର୍ତ୍ତମାନ ସୁଦ୍ଧା ଯେହେତୁ ଲକଡାଉନର ସମୟ ଚାଲିଛି, ସେତେବେଳେ କଟକରୁ ଯେତେବେଳେ ତାଙ୍କୁ ଅଣାଯାଇଛି, ପାଖାପାଖି 1:10 ସମୟରୁ ତାଙ୍କୁ କଟକରୁ ଅଣାଯାଇଥିଲା ଏବଂ ଗ୍ରୀନ୍ କରିଡର ମାଧ୍ୟମରେ ବା ଗ୍ରୀନ୍ କରିଡର ବଳୟ ଭିତରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଅଣାଯାଇଛି। ଏବଂ ଅଣାଯିବା ପରେ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଏଠାରେ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରୁଛନ୍ତି କେମିତି ତାଙ୍କୁ ନିଆଯିବ, କେମିତି କୌଣସି ପ୍ରକାର ଅସୁବିଧା ହେବନି। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି କିଛି ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ଜାଗାକୁ ନିଆଯାଉଛି ଏବଂ ତାଙ୍କ ସହିତ ଯେଉଁ ଜିନିଷ ଦରକାର, ଯେମିତିକି ସେ ଲାଇଫ୍ ସପୋର୍ଟ ସିଷ୍ଟମ ରହିଛନ୍ତି, ସେଥିପାଇଁ କି ଯେଉଁ ସବୁ କ୍ରାଇଟେରିଆ ରହିଛି ତାକୁ ସବୁ ବର୍ତ୍ତମାନ ସୁଦ୍ଧା ଫୁଲଫିଲ୍ କରାଯାଉଛି। ଏବଂ ଡାକ୍ତରୀ ଟିମ୍ ସହିତ ଯେଉଁ ଇକ୍ୱିପମେଣ୍ଟ ଦରକାର ଏବଂ ତାଙ୍କ ସହିତ କିଛି ଯେଉଁ ଜିନିଷ ଯିବାର ଆବଶ୍ୟକତା ରହିଛି, ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବିମାନ ବନ୍ଦର ଭିତରକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିଆଯାଉଛି। ତେବେ ଗୋଟେ କଥା କୁହାଯାଇପାରିବ, ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ସୁଧାର ଆସିନାହିଁ, ସେଥିପାଇଁ କି ଅଧିକ ଅତ୍ୟାଧୁନିକ ଚିକିତ୍ସାର ଆବଶ୍ୟକତା ରହିଛି। ଏନେଇକି ଓଡ଼ିଶା ଡିଜି ମଧ୍ୟ କଥାବାର୍ତ୍ତା ଯୋଗାଯୋଗରେ ମଧ୍ୟ ଅଛନ୍ତି। ଯେହେତୁ ସେ ସିନିୟର ଆଇପିଏସ୍ ଅଫିସର ରହିଛନ୍ତି, ସେଥିପାଇଁ କି ତାଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଅନ୍ୟ ରାଜ୍ୟ ସହିତ ବା କୋଲକାତାର ହସ୍ପିଟାଲ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି, ତାଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା ମଧ୍ୟ କରିଛନ୍ତି। ତେବେ କେତେ ଶୀଘ୍ର ବର୍ତ୍ତମାନ ସୁଦ୍ଧା ଆଉ ଅଳ୍ପ ସମୟ ଭିତରେ ଏୟାରକ୍ରାଫ୍ଟରେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବର୍ତ୍ତମାନ ସୁଦ୍ଧା କୋଲକାତାକୁ ନିଆଯିବ ଏବଂ ସେଠୁ ନେବା ପରେ ଯେଉଁ ରହିଛି ସୁପର ସ୍ପେଶାଲିଟି ହସ୍ପିଟାଲ।
ସେଇଠାରେ ହିଁ ତାଙ୍କର ଚିକିତ୍ସା କରାଯିବ। ସେଠାରେ ଯେଉଁ ଭୁବନେଶ୍ୱର ବର୍ତ୍ତମାନ ସୁଦ୍ଧା ଯେଉଁ ଏୟାରକ୍ରାଫ୍ଟଟି ଯାଉଛି ବା ଯେଉଁ ଏୟାର ଆମ୍ବୁଲାନ୍ସଟି ଯାଉଛି, ସେଥିରେ 5 ଜଣିଆ ଡାକ୍ତର ଟିମ୍ ଅଛନ୍ତି ମେଡିକା ହସ୍ପିଟାଲର ଏବଂ ସେଠାରେ ମଧ୍ୟ ଅଧିକ ଚିକିତ୍ସାର ଯେହେତୁ ଆବଶ୍ୟକତା ରହିଛି, ସେଠାରେ ମଧ୍ୟ ଚିକିତ୍ସା ମଧ୍ୟ କରାଯିବ। ଗୋଟେ ଟିମ୍ ଅଫ୍ ଡକ୍ଟର ୟାକୁ ଅପରେଟ୍ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଯେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ପାଇଁ କିମ୍ବା ସ୍ୱାସ୍ଥ୍ୟ ଅବସ୍ଥା କେତେ ଶୀଘ୍ର ଠିକ୍ ହେଇପାରିବ, ସେଥିପାଇଁ ତାଙ୍କୁ ବର୍ତ୍ତମାନ ଇକ୍ମୋ ଟ୍ରିଟମେଣ୍ଟରେ ରଖାଯାଇଛି ଏବଂ କିଛି ସମୟ ପରେ ତାଙ୍କୁ କୋଲକାତାକୁ ନିଆଯିବ।
ନିହାତି ରୂପେ ସୌଭାଗ୍ୟ, ଆଉ ମାତ୍ର କିଛି ସମୟ ମଧ୍ୟରେ ଏୟାର ଆମ୍ବୁଲାନ୍ସରେ ତାଙ୍କୁ କୋଲକାତା ନିଆଯିବ। କିନ୍ତୁ ବଡ଼ କଥା ହେଉଛି, କଟକରୁ ତ ଯେତେବେଳେ ଆମ୍ବୁଲାନ୍ସଟି ବାହାରିଥିଲା ଗ୍ରୀନ୍ କରିଡର ଦେଇ, ସେତେବେଳେ ଆମେ ଦେଖିଥିଲୁ, କିନ୍ତୁ ଭୁବନେଶ୍ୱରରେ କେମିତି କ'ଣ ବ୍ୟବସ୍ଥା କରାଯାଇଥିଲା ଗ୍ରୀନ୍ କରିଡରର?
ଦେଖନ୍ତୁ, ଯେଉଁ ଗ୍ରୀନ୍ କରିଡର ତାଙ୍କୁ ଅଣାହେଲା ଏବଂ ସେଇ ପାଇଲଟିଂ କେମିତି କରିକି ଅଣାଯିବ, ସେଥିପାଇଁ କି ନିଜେ ପୋଲିସ କମିଶନର ଏୟାର ମନିଟର କରୁଥିଲେ ଏବଂ ଯେହେତୁ ଯେତେବେଳେ କଟକରୁ ସେ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ସେଥିପାଇଁ ଯେମିତି କୌଣସି ଅସୁବିଧା ନ ହୁଏ ଏବଂ ଯେମିତି ଗ୍ରୀନ୍ କରିଡର ଭିତରେ ତାଙ୍କୁ ଆଣିକି ପହଞ୍ଚାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ବିଭିନ୍ନ ଚେକପୋଷ୍ଟ ଗୁଡ଼ିକୁ ଆଲର୍ଟ କରାଯାଇଥିଲା, ବିଭିନ୍ନ ଚେକପୋଷ୍ଟ ଗୁଡ଼ିକୁ ଖାଲି କରାଯାଇଥିଲା। ବହୁତ ସାଇଡ଼୍ରେ ଗାଡ଼ି ଗୁଡ଼ିକ ରହିଗଲା ଏବଂ ମଝିରେ ଯେମିତି ଗ୍ରୀନ୍ କରିଡର ଆମେ ଆପଣଙ୍କୁ ଆଗରୁ ମଧ୍ୟ ଗ୍ରୀନ୍ କରିଡର ଦେଖେଇଛୁ, ସେଇଭଳି ଭାବରେ ଗ୍ରୀନ୍ କରିଡରରେ ଆସିକି ତାଙ୍କୁ ଦେବାଶିଷ ପାଣିଗ୍ରାହୀଙ୍କୁ ଅଣାଗଲା। ଏବଂ ଯେହେତୁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ରହିଥାଏ ଏବଂ ଗୋଟେ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାଙ୍କୁ ଆଣିକି ଏୟାରପୋର୍ଟରେ ପହଞ୍ଚିବାର ବ୍ୟବସ୍ଥା ଥାଏ ଏବଂ ସେଇ କିଛି ସମୟ ଭିତରେ କେମିତି ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ କୋଲକାତାକୁ ନିଆଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତ ସେଥିପାଇଁ ଯେଉଁ ବିଶେଷ କରି ଯେଉଁ ଗୋଲ୍ଡେନ୍ ପିରିୟଡ଼ ଥାଏ, ଯେଉଁ ସେଇ ଟାଇମ୍ ଭିତରେ କେମିତି ତାଙ୍କୁ ଆଣିକି ଏୟାରପୋର୍ଟରେ ପହଞ୍ଚାଯିବ, ସେଥିପାଇଁ କି ଭୁବନେଶ୍ୱରରେ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଥିଲା। କିଭଳି ଭାବରେ କଟକରୁ ଆପଣ ଦେଖିଛନ୍ତି ଗ୍ରୀନ୍ କରିଡର ଅଣାଯାଉଥିଲା, ସେଇଭଳି ଭାବରେ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଇଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ ଏୟାର ଆମ୍ବୁଲାନ୍ସ ସିଧାସଳଖ କୋଲକାତା ନିଆଯିବ। ଗୋଟେ ଟିମ୍ ଅଫ୍ ଡକ୍ଟର ସେଥିରେ ବର୍ତ୍ତମାନ ସୁଦ୍ଧା ନିୟୋଜିତ ରହିଛନ୍ତି। ଗତକାଲିଠାରୁ 5 ଜଣ ଡାକ୍ତର ଯିଏ ରହିଛନ୍ତି, ମେଡିକାଲ ହସ୍ପିଟାଲ ଯେଉଁ କୋଲକାତାରେ ରହିଛନ୍ତି, ସେମାନେ ସୁପର ସ୍ପେଶାଲିଟି ହସ୍ପିଟାଲର 5 ଜଣ ଡାକ୍ତର ଟିମ୍ ତାଙ୍କ ସହିତ ଅଛନ୍ତି ଏବଂ ଡାକ୍ତରଙ୍କ ସହିତ ଏକାଧିକ ଟିମ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେଠାରେ ମହଜୁଦ ଅଛନ୍ତି ଭୁବନେଶ୍ୱର କୋଲକାତାର ବିମାନ ବନ୍ଦର ପାଖରେ ଏବଂ କୋଲକାତା ବିମାନ ବନ୍ଦରରୁ ମଧ୍ୟ ଗ୍ରୀନ୍ କରିଡର ବ୍ୟବସ୍ଥା କରାଯାଇଥିବା କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କୋଲକାତା ବିମାନ ବନ୍ଦରରୁ ମଧ୍ୟ ସିଧାସଳଖ ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲକୁ ନିଆଯିବ, ସେ ଗ୍ରୀନ୍ କରିଡର ବ୍ୟବସ୍ଥା ସେଥିଲାଗି ପୁଲିସ ତାଙ୍କ ସହିତ।
ତ ବିମାନ ବନ୍ଦରରୁ ଆମ ପ୍ରତିନିଧି ସୌଭାଗ୍ୟ ମଧ୍ୟ ଅନେକ ଅପଡେଟ୍ ଖବର ଦେଉଥିଲେ, ଆପଣମାନେ ଶୁଣିପାରୁଥିଲେ। ବର୍ତ୍ତମାନ ସମୟରେ ଦେବାଶିଷ ପାଣିଗ୍ରାହୀଙ୍କୁ ଯେଉଁ ଆମ୍ବୁଲାନ୍ସ ନେଇ ବାହାରିଥିଲା କଟକରୁ, ପହଞ୍ଚି ସାରିଛନ୍ତି। ମାତ୍ର ଆଉ କିଛି ସମୟ ଭିତରେ ଏୟାର ଆମ୍ବୁଲାନ୍ସ ସହଯୋଗରେ କୋଲକାତାରେ ପହଞ୍ଚିବେ। କୋଲକାତାର ସ୍ପେଶାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିବ। ଯେହେତୁ କଟକର ଅଶ୍ୱିନୀ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଥିଲା, ସେ କୋଭିଡରେ ଆକ୍ରାନ୍ତ ହେବା ପରେ ତାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପ୍ରକାର ଉନ୍ନତି ଦେଖିବାକୁ ମିଳିନଥିଲା, ବରଂ ଅବନତି ହୋଇଥିଲା। ଏହାକୁ ଆଖି ଆଗରେ ରଖି ତାଙ୍କୁ କୋଲକାତା ର ଘରୋଇ ହସ୍ପିଟାଲକୁ ନିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ କେମିତି କଟକରୁ ଭୁବନେଶ୍ୱର ଯାକ ଗ୍ରୀନ୍ କରିଡର କରାଯାଇଥିଲା। ଏହି ଗ୍ରୀନ୍ କରିଡର ଭିତରେ 40 ମିନିଟ୍ ମଧ୍ୟରେ ତାଙ୍କୁ ଏୟାରପୋର୍ଟରେ ପହଞ୍ଚାଯାଇଥିଲା। ତାର ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିଲେ। ଏହାରି ଭିତରେ କେମିତି ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବ, ତାକୁ ଆଖି ଆଗରେ ରଖି କୋଲକାତାକୁ ନିଆଯାଇଛି ଭିଜିଲାନ୍ସ ଡିଜି ଦେବାଶିଷ ପାଣିଗ୍ରାହୀଙ୍କୁ। ଏବଂ ବଡ଼ କଥା ହେଉଛି, କେବଳ ଦେବାଶିଷ ପାଣିଗ୍ରାହୀଙ୍କ କଥା ଆମେ ଆଲୋଚନା କରିବା ନାହିଁ। ବର୍ତ୍ତମାନ ସମୟରେ କରୋନାର ଏହି ଦ୍ୱିତୀୟ ଲହର ଭିତରେ ଅନେକ ଛୋଟ ବଡ଼ ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। କରୋନା କାହାରିକୁ ବି ଛାଡ଼ୁନାହିଁ। ଏହାରି ଭିତରେ ବହୁତ ଲୋକ ବର୍ତ୍ତମାନ ସମୟରେ ଏହି ସଂକ୍ରମିତ ହେବା ପରେ କିଏ ସୁସ୍ଥ ହେଉଛନ୍ତି ତ କାହାର ଅବସ୍ଥା ମଧ୍ୟ ଗୁରୁତର ହୋଇପଡ଼ୁଛି। କିନ୍ତୁ ଏସବୁ ଭିତରେ ଦେବାଶିଷ ପାଣିଗ୍ରାହୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ଡାଇବେଟିସ୍ ରହିଛି, ହାଇ ବ୍ଲଡ୍ ପ୍ରେସର ରହିଛି। ତେବେ ଏଥିପାଇଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହୋଇପଡ଼ିଛି ଏବଂ କୌଣସି ପ୍ରକାର ଉନ୍ନତି ନ ହେବାରୁ ଆଜି କଟକ ଅଶ୍ୱିନୀ ହସ୍ପିଟାଲରୁ ତାଙ୍କୁ କୋଲକାତା ନିଆଯାଉଛି। ଏବଂ ବର୍ତ୍ତମାନ ସମୟରେ ଯଦି ଅପଡେଟ୍ କଥା ଆମେ ଆଲୋଚନା କରିବା, ଭୁବନେଶ୍ୱର ବିମାନ ବନ୍ଦରରେ ଆମ୍ବୁଲାନ୍ସଟି ପହଞ୍ଚି ସାରିଛି ଏବଂ ମାତ୍ର କିଛି ସମୟ ମଧ୍ୟରେ ଏୟାର ଆମ୍ବୁଲାନ୍ସରେ ତାଙ୍କୁ କୋଲକାତା ନିଆଯିବ। ତେବେ ଗତକାଲି ମଧ୍ୟ ତାଙ୍କୁ କୋଲକାତା ନିଆଯିବା ପାଇଁ ଯୋଜନା କରାଯାଉଥିଲା, କିନ୍ତୁ ଯେହେତୁ ଏୟାର ଆମ୍ବୁଲାନ୍ସ ସହିତ ଯୋଗାଯୋଗ ହୋଇପାରିଲାନି ବା କୌଣସି ପ୍ରକାର ବ୍ୟବସ୍ଥା ହୋଇପାରିଲାନି, ସେଥିପାଇଁ ଗତକାଲି ସେ କୋଲକାତା ଯାଇପାରିନଥିଲେ ଏବଂ ଆଜି ଏୟାର ଆମ୍ବୁଲାନ୍ସ ମିଳିଥିବାରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ଯେଉଁ ଟିମ୍ ରହିବା କଥା, ସେଇ ଟିମ୍ ଆଜି ଆମ୍ବୁଲାନ୍ସରେ ମଧ୍ୟ ଥିଲେ। ସ୍ୱାସ୍ଥ୍ୟ ଟିମ୍ ଯେଉଁ ଡକ୍ଟରଠୁ ଆରମ୍ଭ କରି ନର୍ସ ସମସ୍ତେ ଥିଲେ ଏବଂ ଏହା ସହିତ କଟକରୁ ବାହାରିଛନ୍ତି, କଟକରୁ ବାହାରି ସାରିଛି ଏହି ଆମ୍ବୁଲାନ୍ସଟି।
ଆମେ କିଛି ସମୟ ପୂର୍ବରୁ ଆମ କଟକ ପ୍ରତିନିଧି ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ, ତାର ସିଧାସଳଖ ଚିତ୍ର ମଧ୍ୟ ଅଶ୍ୱିନୀ ହସ୍ପିଟାଲରୁ ଦେଖାଉଥିଲେ ଏବଂ ଏହାପରେ କେମିତି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ, ଆମ ପ୍ରତିନିଧି ସୌଭାଗ୍ୟ ମଧ୍ୟ ଆମକୁ ଅପଡେଟ୍ ଖବର ଦେଉଥିଲେ। ମାତ୍ର କିଛି ସମୟ ମଧ୍ୟରେ କୋଲକାତା ଅଭିମୁଖେ ଉଡ଼ାଣ ଭରିବ ଏୟାର ଆମ୍ବୁଲାନ୍ସ।